ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇଲାଣି ତାତି ସାଙ୍ଗକୁ ପୁନଃ କୋଭିଡ ସଂକ୍ରମଣ। କୋଭିଡ ସଂକ୍ରମଣ ମାଡ଼ି ଚାଲିଛି। ତ ଦର୍ଶକ ବନ୍ଧୁ, +2 ପରୀକ୍ଷା ତା ସହିତ ଦଶମ ପରୀକ୍ଷା ଚାଲୁ ରହିବ କି କ୍ୟାନସଲ୍ କରାଯିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଇଛି। ଏଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ତ ଜଳୁଛି ଓଡ଼ିଶା, ଅସ୍ତବ୍ୟସ୍ତ ହେଲାଣି ଧନ ଜୀବନ। ଯାହାକି ଅନ୍ୟପକ୍ଷରେ ମହାମାରୀ କରୋନା ଫେରିଥିବାରୁ କେମିତି ହେବ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ। କିନ୍ତୁ ରାଜ୍ୟ ସରକାର କହିଛନ୍ତି, ଏସବୁ ପ୍ରକାର ପ୍ରସ୍ତୁତି ହୋଇଛି, କିଛି ଅସୁବିଧା ହେବ ନାହିଁ। ଯାହାକି ଏପ୍ରିଲ 28ରୁ ମେ 31 ଯାଏଁ ଦ୍ୱାଦଶ ପରୀକ୍ଷା ଓ ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ ପରୀକ୍ଷା। ସେଥିପାଇଁ ତତ୍ପର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ନୋଡାଲ ସେଣ୍ଟରରେ ପହଞ୍ଚିବାରେ ଲାଗିଛି ପ୍ରଶ୍ନପତ୍ର। ଉପାନ୍ତ ଓ ନକ୍ସଲ ପ୍ରବଣ ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ଥାନାରେ ରଖାଯାଉଛି ପ୍ରଶ୍ନପତ୍ର। ଚଳିତ ମାଟ୍ରିକରେ 5,85,730 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯାହାକି ଏଥିପାଇଁ 3540ଟି ପରୀକ୍ଷା କେନ୍ଦ୍ର ଓ 315ଟି ନୋଡାଲ ସେଣ୍ଟର ହୋଇଛି। ସେହିପରି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ 3,21,508ଟି ଛାତ୍ରଛାତ୍ରୀ। ଏଥିପାଇଁ 1133ଟି ପରୀକ୍ଷା କେନ୍ଦ୍ର ଓ 202ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ନୋଡାଲ ସେଣ୍ଟର ଓ ଦ୍ୱାଦଶର ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ପରୀକ୍ଷା ପରିଚାଳନା ଚ୍ୟାଲେଞ୍ଜ ହେବାକୁ ଯାଉଛି। ସେପଟେ ଉପାନ୍ତ ଓ ନକ୍ସଲ ପ୍ରବଣ ଅଞ୍ଚଳରେ ପ୍ରଶ୍ନପତ୍ର ସୁରକ୍ଷା ଓ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଚିନ୍ତା ବଢ଼ାଇଛି। ତେବେ ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଗଣଶିକ୍ଷା ବିଭାଗ କହିଛି। ଅନ୍ୟପକ୍ଷରେ ଅଫଲାଇନ୍ ପରୀକ୍ଷା ଦ୍ୱାରା ପିଲାଙ୍କ ଦକ୍ଷତା ପ୍ରଦର୍ଶନ ଲାଗି ସୁଯୋଗ ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ଆପଣମାନେ ନିହାତି କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଯେ ଏହି କରୋନା ସମୟରେ +2 ପରୀକ୍ଷା ଏବଂ ଦଶମ ପରୀକ୍ଷା ହେବା ଉଚିତ କି ନୁହେଁ।